ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ କହ୍ନେଇପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ସମାଜସେବୀ ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ସାମିଲ ହୋଇ 50ରୁ ଉର୍ଦ୍ଧ୍ୱ ବିଭିନ୍ନ ବୃକ୍ଷରୋପଣ କରିଥିଲେ। ପରେ ଅତିଥିମାନେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ତିଥିଭୋଜନ ଖୁଆଇଥିଲେ। ଗୋଟିଏ ବୃକ୍ଷ ଗୋଟିଏ ଜୀବନ, ଗଛ ଲଗାଇବା ଦ୍ୱାରା ପରିବେଶ ପ୍ରଦୂଷଣରୁ ମୁକ୍ତି ପାଇବା ବୋଲି ଅତିଥିମାନେ ବକ୍ତବ୍ୟ ରଖିଥିଲେ।
ବୃକ୍ଷ ହିଁ ଜୀବନ। ଗୋଟେ ଗଛ ଲଗେଇବା ଯାହା, ମାଆକୁ ପୋଷିବା ସେୟା। ଗୋଟେ ମାଆକୁ ଯେମିତି ଆମେ ପୋଷୁଛୁ, ଯେମିତି ଲାଳନ ପାଳନ କରୁଛୁ, ସେମିତି ଭାବୁଛୁ ଆମେ ଗୋଟେ ଗଛକୁ ଲଗେଇବୁ, ଗଛର ଯତ୍ନ ନେବୁ ଏବଂ ତା ସହିତ ପିଲାମାନଙ୍କୁ ଆୱାରନେସ୍ କରିବୁ, ସେମାନେ ଗୋଟେ ଲେଖା ଗଛ ଲଗାନ୍ତୁ। ଏବଂ ମୋ ସାଙ୍ଗରେ ଯେଉଁମାନେ ଅଛନ୍ତି, ଯେଉଁ ଭାଇମାନେ ଅଛନ୍ତି, ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ମୁଁ ଏକତ୍ରିତ ମିଶିବି, ସମସ୍ତଙ୍କ ପାଖରେ ଗୋଟେ ଲେଖା ଗଛ ଲଗେଇବି ବୋଲି ମୁଁ ପ୍ରତିଜ୍ଞା କରୁଛି।
ଦେଶର ବିକାଶ ପାଇଁ ଇଏ ବୋଧେ ଅଭିନବ ପ୍ରୟାସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସମ୍ଭବ ହେଇଛି। କାରଣ ଆଜି ପର୍ଯ୍ୟନ୍ତ ଏ ସମାଜର ପରିବେଶକୁ ଶୁଦ୍ଧ କରିବା ପାଇଁ, ଗୋଟେ ଭଲ ଏନଭାରମେଣ୍ଟ କରିବା ପାଇଁ ଏ ଗଛର ଆବଶ୍ୟକତା ଥିଲା। ଯାହା ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ, ଆମ ଓଡ଼ିଶାର ଚିଫ୍ ମିନିଷ୍ଟର ନରେନ୍ଦ୍ର ମାଝୀଙ୍କ ନିର୍ଦ୍ଦେଶରେ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମରେ ଗୋଟିଏ ଭଲ ପରିବେଶ କ୍ରିଏଟ୍ ହେବ।